ତ ଗାଇସ୍, ଆମେ ଏଇଟା ଆସିଛୁଁ ରାବଣ ପୋଡ଼ା ଦେଖବାର୍ ଲାଗି ବୋଲିକିରି। ଭଏସ୍ ନାଇଁ ଶୁନଲା ତ ମୁଇଁ ମ୍ୟୁଟ୍ କରିଦେଲି ଆଉ ମୁଇଁ ନିଜେ ହିଁ କହୁଛେ ଏଇଟା। ତ ଭାବୁଥିଲି ମୁଇଁ ଭଏସ୍ ଆସ୍ବା ବୋଲିକିରି, ବାକି କିଛି ବି ଶୁଭଲାନି। ଆମେ ଏଇଟା ଆସିଛୁଁ ଅଇଁଠାପାଲି PHD ପଡ଼ିଆ ନିକେ, ଯେନ୍ଟାକି ପହଲା ଥର ଇଥର ହେଇଛେ ଏଇ ବର୍ଷ 2024ରେ ରାବଣ ପୋଡ଼ା। ତ ଚାଲ ଦେଖମା କେନ୍ତା କେନ୍ତା କଲେ ଏଇଟା। ଦେଖିପାରୁଥିବ କେନ୍ତା ବଢ଼ିଆ ଷ୍ଟେଜ୍ ବନା ହେଇଛେ ଆଉ ସବୁଆଡ଼େ ଏତ୍କି ଭିଡ଼ ହେଇଥିଲା ଯେ ନାଇଁ କୁହ। ରାବଣ ପୁରା 100 ଫୁଟର ବନା ହେଇଥିଲା, ବହୁତ ବଡ଼ଟା ଗୋଟେ। କେତନି କେତେ ପହଲା ବର୍ଷ କରାହେଇଥିଲା ଆମର PHD ପଡ଼ିଆରେ ଆଉ କେତନି କେତେ ପୁରା ଲୋକ ବହୁତ ଜୋର ଜାମ୍ ହେଇଥିଲେ। ଯେ ଯେ ଆସିଥିଲ ରାବଣ ପୋଡ଼ା ଦେଖବାର୍ ଲାଗି PHD ପଡ଼ିଆ ନିକେ, ସମସ୍ତେ ତ ଦେଖିଥିବ, ଯେ ଯେ ନାଇଁ ଆସେ ଆମର ଜରିଆରେ ଦେଖ। କେତେ ବିଭିନ୍ନ ପ୍ରକାର ଆୟୋଜନ କରାହେଇଥିଲା ଆଉ ବହୁତ ବଢ଼ିଆ ବି ଲାଗଲା। ଆମେ ଯିମୁ ନାଇଁ ଯିମୁ ହେଇକରି ହିଁ ଆମେ ଦେଖିବାର୍ ଲାଗି ଗଲୁ। ଏଇଟା ଆମର୍ ସମ୍ବଲପୁରରେ ଦୁର୍ଗା ପୂଜା କେନ୍ କେନ୍ ଜାଗାରେ କେନ୍ତା କେନ୍ତା ହେଲା ଯେ ମୁଇଁ ଯେତ୍କି ଦେଖିଛେ ମୁଇଁ ହେତ୍କି ସମସ୍ତଙ୍କେ ଦେଖାମି। ମତେ କେନ୍ଟା ଭଲ୍ ଲାଗଲା ଯେ ସେଟା ବି ମୁଇଁ ସମସ୍ତଙ୍କେ କହେମି। ତ ସମସ୍ତେ ଦେଖ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓ ଆଉ ଆମର୍ ସମ୍ବଲପୁରର ଦୁର୍ଗା ପୂଜା ଆଉ ରାବଣ ପୋଡ଼ାର ମଜା ନିଅ। ଦେଖିପାରୁଥିବା କେତେ ଲୋକ୍ ଭିଡ଼ିଓ ବନେଇଛନ୍ ଯେ ପୁରା ଏତ୍କିରେ ନିଆଁ ଛେଚୁଥିଲା ଯେ ନାଇଁ କୁହ। ମୋର୍ ତ ପୁରା ବାଲେ ବି ପଡ଼ିଥିଲା, ଲେକିନ୍ ମୋର୍ ବାଲଟା ପୋଡ଼ି କେନ୍ତା ନେଇଗଲା ଯେ ମୁଇଁ ହେଟା ଭାବଲି। ଦେଖିପାରୁଥିବା କେତେ ବଢ଼ିଆ ବଢ଼ିଆ ପୁରା ଲାଇଟ୍ର ଆୟୋଜନ କରାଯାଇଥିଲା, ମସ୍ତ ପୁରା। ରାବଣକେ ଦେଖିକିରି ମତେ ଲେକିନ୍ ଖୁସ୍ ଲାଗିଯାଉଥିଲା, ଯାହା କହ କି ତାହା କହ। ଏବେ ସିଆଡ଼ୁ ଆସୁଛନ୍ ରାମ, ଲକ୍ଷ୍ମଣ ଆଉ ହନୁମାନ, ତ ଯାଉଁ ସେ ତାଙ୍କୁ ଦେଖମା। ଫାଇନାଲି ମୁଇଁ ପହଞ୍ଚି ଗଲିନ। ପୁରା ବରାତ ଲେଖେ ବଜା ବଜେଇ ବଜେଇକରି ପୁରା ଆନୁଛନ୍ ରାମ ଭଗବାନ, ଲକ୍ଷ୍ମଣ ଭଗବାନ ଆଉ ବଜରଙ୍ଗବଲୀଙ୍କୁ। ତ ତାଙ୍କୁ ଟିକେ ଦର୍ଶନ କରିଦିଅ ମୋର ଭିଡ଼ିଓର ଜରିଆରେ, କାଏଁ ଯେ ବେଲେ ଇମାନଙ୍କର ବିନା ରାବଣ କେନୁ ମରବା ଯେ। ତ ଇମାନେ ଫାଇନାଲି ପଲେଇ ଆସିଲେ। ଏବେ ଆମେ ଦେଖୁଛୁଁ କେନ୍ତା ଯାଉଛନ୍ତି, ଦେଖିପାରୁଥିବ। ବଜରଙ୍ଗ ବଲି ତ ନାଇଁ କୁହ, ସତେ ବଜରଙ୍ଗ ବଲି ଲେଖେ ଦିଶୁଥିଲେ ବି ପୁରା। ଦେଖିପାରୁଥିବ ପୁରା ହଟ୍ଟା କଟ୍ଟା ବାଲା ବଜରଙ୍ଗ ବଲି। ଇଆଡ଼େ ଅଛନ୍ ରାମ ଆଉ ଲକ୍ଷ୍ମଣ। ରାବଣର ଧୀରେ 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 କରି ପୁରା ଅନ୍ତ ପଲେଇ ଆସିଲାନ।
ୱାନ୍ ବାଇ ୱାନ୍ କରି ଗୋଟେ ଗୋଟେ ମୁଡ଼କେ କରାହଉଥିବ। ୱାନ୍ ବାଇ ୱାନ୍ କରି।
ଦେଖିପାରୁଥିବ ଗାଇସ୍, କେନ୍ତା ପୁରା ହଉଛେ ଯେ ପୁରା ୱାନ୍ ବାଇ ୱାନ୍ କରି ଗୁଟେ ଗୁଟେ କରି ତାଙ୍କର ମୁଡ଼କେ, ରାବଣର ମୁଡ଼କେ ତାର ମାନେ ଗୁଟେ ଗୁଟେ କରି ଇଏ କଲେ। ମୁଇଁ ରାବଣ ପୋଡ଼ା ଛୋଟ ବେଲେ ଦେଖିଥିଲି, ବହୁତ ବର୍ଷ ବାଦ ଇଟା ଫେର୍ ଇ ବର୍ଷ ଏଟା ଦେଖିଲି। ମୋର୍ ମୁହଁ ଟିକେ ଭାଲ୍ ଭୁଲି ଭୁଲା ଯିବ ବୋଲି ମୁଇଁ ଟିକେ ଟିକେ କ୍ୟାମେରାରେ ଦେଖେଇ ଦଉଥିଲି। ନାଇଁ ଶୁଭୁଥେ, ଲେକିନ୍ ଫିର୍ ବି ଟିକେ ଟିକେ ଦେଖାଲି। ରାବଣ ପୋଡ଼ା ସରିଗଲା, ଆମେ ଯାଉଛୁଁ ଏଇଟା ଏବେକା ଦୁର୍ଗା ମଣ୍ଡପ ବୁଲି। ଦେଖିପାରୁଥିବ ଆମର ସମ୍ବଲପୁରରେ କେତେ ବଢ଼ିଆ ସଜା ହେଇଛି। ଏଠାନେ ଭଜନ ସନ୍ଧ୍ୟା କରାଯାଉଥିଲା।
ଯୁଗଳ ମୂର୍ତ୍ତି।
ଆଚ୍ଛା।
ଦେଖୁଥିଲେ ଦେବଗଣେ।
ହଁ ଗୁରୁ।
ଆସି କାଁ କରୁଥିଲେ?
କାଁ କରୁଥିଲେ?
ନାଚେ ମୟୂର ଝାଲିରେ, ନାଚେ ମୟୂର ଝାଲି, ନାଚେ ନରୁଚେ ରାଧା ରାଧା ବୋଲେ। ନାଚେ ମୟୂର ଝାଲିରେ, ନାଚେ ମୟୂର ଝାଲି, ନାଚେ ନରୁଚେ ରାଧା ରାଧା ବୋଲେ।
ଏଠାନେ ଭଜନ କୀର୍ତ୍ତନ ହଉଥିଲା, ଆମେ ଏଠାନେ ବି ଟିକେ ବେଲ ଦେଖିଲୁ। ତାପରେ ପଲେଇ ଗଲୁ ଏଇଟା ହାଟପଡ଼ା ନିକେ, ଯେନ୍ଟାକି ମୋତେ ସବୁନୁ ବେଷ୍ଟ ଲାଗଲା। ଏଇଟା ଗୋଟେ, ତାପରେ ଆଉ ଗୋଟେ ନେକ୍ସଟ ତମେ ଦେଖିବ, ଏଇଟା ହଉଛି ଅବତାର ବନାଯାଇଛି। ପୁରା ଭିତରକେ ଯେନ୍ତା ଆମେ ପଶି ଗଲୁ କି ମୋତେ ଲାଗିଲା ଯେ ଆମେ କେନ୍ ଭୂତର ଗୋଟେ ଜାଗାକେ ପଲେଇ ଆସିଲୁ। ପୁରା ବରଗଛ ବାଲା ଫିଲ୍ ଆସୁଥିଲା। ବରଗଛ ନୁ ଯେନ୍ତା ସେ ଯେନ୍ ମାନେ ତାର ଲହ ବଲସି, ତାର ଚେର୍ ରାକ ଯେନ୍ତା ଲମ୍ବୁଥିସି ନାଇଁ କି, ତାର ପୁରା ହେନ୍ତା ଲମ୍ବୁଥିଲା, ପୁରା ବାଲରେ ଫସେଇ ହେଇଯାଉଥିଲା। ପୁରା ଲାଗୁଥିଲା ଯେ ଆମେ ସତେନ ଗୋଟେ ଭୂତ ଏରିଆ ନିକେ ପଲେଇ ଆସିଛୁ। ଫାଇନାଲି ମା ଦୁର୍ଗାଙ୍କୁ ଆମେ ଭେଟି ପକାଲୁ। ତ ସମସ୍ତେ ଆଶୀର୍ବାଦ ନେଇଯାଅ ମାଙ୍କର। ଜୟ ମା ଦୁର୍ଗା। ଏବେକା ଆମେ ନେକ୍ସଟ ଆଉ ଗୋଟେ ଜାଗା ନେଇକି ଫେର ଗଲୁ। ସେଠାନେ ଦେଖିପାରୁଥିବ, ଏଠାନେ ଏବେକା ଫେରିକା ଟିକେ ନାଚ ଗୀତ ଦେଖି ପକାଲୁ। ତାପରେ ଏଇଟା ପଲେଇ ଆସିଲୁ ଓସେନ୍ ନିକେ, ମତଲବ ମାନେ ମହାସାଗର, ସାଗର, ସମୁଦ୍ର। ତ ସେ ଭିତରକେ ପୁରା ଆସଲା ଲେଖେ ପୁରା ଲାଲା। ସେଠାନେ ପୁରା ମସ୍ତ ଫିସ୍ ରାକ ବହୁତ ସାରା ଥିଲେ, କେତନି କେତେ ଭେରାଇଟି ଭେରାଇଟିର ମାଛ ରାକ ବନା ଯାଇଥିଲା। ତାପରେ ଶଙ୍ଖ ଥିଲା ଏଠାନେ, ବହୁତ ପ୍ରକାର, ମାନେ ପାନିର ଭିତରେ ଯେନ୍ ଯେନ୍ ଜୀବଜନ୍ତୁ ରାକ ଥିସନ୍, ସେଇ ସବୁ ପୁରା ଏଇ ଭିତରେ ବନା ଯାଇଥିଲା। ମୋତେ ପର୍ସନାଲି ବେଶୀ କରି ଏଇଟା ଭଲ ଲାଗଲା। ଆମର ସମ୍ବଲପୁରର ସବୁଠାନୁ ବେଷ୍ଟ ବେଲେ ମୋତେ ଇ ମଣ୍ଡପଟା ଲାଗଲା। କାଏଁ ଯେ ବେଲେ ପୁରା ପାନିର ପୁରା ମସ୍ତ ଭାଇବ୍ ଆସୁଥିଲା ଆଉ ବଢ଼ିଆ ଲାଗଲା। ତ ଏବେକା ଦେଖିପାରୁଥିବା କେତେ ବଡ଼ ସାର୍କ ବନାଯାଇଛେ। ସେ ସାର୍କର ମୋଡ଼ ଭିତରୁ ଆମେ ଏବେକା ଛିଙ୍ଗଲି ଗଲୁ, ଲେକିନ୍ ସାର୍କ ଆମକୁ କିଛି ବି ନାଇଁ କଲା। ଗିଲି କେନ୍ତା ନି ଦେଲା ଯେ କିଏ ଜାଣିଛେ। ତ ଏବେକା ଆମେ ଏଠି ଭିତରକେ ଏଇଟା ପୁରା ଫାଇନାଲି ପଶଲୁ ମାଙ୍କର ଦର୍ଶନ ଲାଗି। ଇଆଡ଼େ ଏଇ ଭିତରେ ଅଛନ୍ ମା ଦୁର୍ଗା। ତ ଚାଲ, ତାଙ୍କର ବି ଦର୍ଶନ ଟିକେ ଏବେକା ନେଇଯିବା। ଦେଖିପାରୁଥିବ ଗାଇସ୍, ଶାମୁକା ଏଇଟା ଶାମୁକା ବନାଯାଇଛି। ଶାମୁକାଟା ଖୋଲୁଥିଲା, ମାନେ ଖୋଲୁଥିଲା, ବନ୍ଦ ହେଇଥିଲା, ଖୋଲୁଥିଲା, ବନ୍ଦ ହେଇଥିଲା। ଜୟ ମା ଦୁର୍ଗା। ଥକି ଗଲି ବେଲେ ଏଇଟା ମୁଇଁ ଟିକେ ଏଛେନକା ଲିଚି ଗୋଟେ ପିଇ ଦେସି ବୋଇଲି, ଲିଚି ଗୋଟେ ପିଇଲି। ତାପରେ ଆମେ ପଲେଇ ଗଲୁ ଖାଇବାର୍ ଲାଗି ଆଲୁ ମୁଢ଼ି। ଯେହେତୁ ଦେଖି ଦେଇଛୁ ବୋଲେ ଆଲୁ ମୁଢ଼ି ବିନା କେନ ଭଲ ଲାଗ୍ସି? ଯେହେତୁ ଆଲୁ ମୁଢ଼ି ଖାଇଦେଲୁ, ଦୁହି ବୁଢ଼ା ବୁଢ଼ୀ, ଦୁହି ବର କନ୍ୟା ଆଲୁ ମୁଢ଼ି ଖାଇଲୁ। ତାପରେ ଆମେ ଘରକେ ପଲେଇ ଆସିଲୁ। ତ ଯାଉଁ ଯିମା ଘର।